ନିଶ୍ଚିତ ଭାବରେ ଯସ୍ୟା ପ୍ରଭାବ ମୁତୁଳଂ ଭଗବାନ ଅନନ୍ତୁ, ଯାହାର ସମଗ୍ର ପ୍ରଭାବରେ ସମଗ୍ର ବିଶ୍ୱ ସ୍ତମ୍ଭୀଭୂତ ହୋଇଯାଆନ୍ତି, ସ୍ୱୟଂ ଭଗବତୀଙ୍କ ଆଦିଶକ୍ତିଙ୍କ ଆଜି ପ୍ରତିଷ୍ଠା ମହୋତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଆମ ସମସ୍ତ ଗଞ୍ଜାମ ଜିଲ୍ଲାବାସୀ ଆମେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ କି ଆମର ଇଷ୍ଟଦେବୀ ଭଗବତୀ ମା ତାରାତାରିଣୀଙ୍କର ଯେଉଁ ଜୀର୍ଣ୍ଣୋଦ୍ଧାର ମନ୍ଦିରର ପରିକଳ୍ପନା କରିଛନ୍ତି ଏବଂ କାରୁକାର୍ଯ୍ୟର ପରିକଳ୍ପନା ହେଇଛି, ଆମେ ସମସ୍ତେ ସାଧୁବାଦ ଜଣାଉଛୁ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କରି ମା ତାରାତାରିଣୀଙ୍କର ପାଦ ତଳରେ ଆମେ ସମସ୍ତ ଗଞ୍ଜାମ ଜିଲ୍ଲା ତରଫରୁ ପ୍ରାର୍ଥନା କରୁଛୁ, ଆମ ମୁଖ୍ୟମନ୍ତ୍ରୀ ସଦାସର୍ବଦା ଆଶୁ ଆରୋଗ୍ୟ କାମନା କରି ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଆଜିର କାର୍ଯ୍ୟକ୍ରମ ଫଳରେ ଶାଲା ସଂସ୍କାର ଏବଂ ଧ୍ୱଜା ସଂସ୍କାରରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଆଜି ହେଉଛନ୍ତି ବିଭିନ୍ନ ପ୍ରକାର ଦଶମହାବିଦ୍ୟାଙ୍କର ନ୍ୟାସ ସ୍ଥାପନ ଏବଂ ପାର୍ଶ୍ୱ ମୂର୍ତ୍ତି ଗୁଡ଼ାର ନ୍ୟାସ, ବିଭିନ୍ନ ପ୍ରକାର ସଂସ୍କାର ବିଧି ଅଛି। ସେହି ପରିପ୍ରେକ୍ଷୀରେ ଆଜି ପବିତ୍ର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇ ଏ ସଂସ୍କାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ ଏବଂ ସମଗ୍ର ଭକ୍ତମାନଙ୍କର କିଭଳି ଭାବରେ ସୁବିଧା ପାଇବେ ମା ତାରାତାରିଣୀଙ୍କୁ ଦର୍ଶନ କରି, ତାଙ୍କ ପାଇଁ ବିଭିନ୍ନ ପ୍ରକାର ସାମୟିକ ରହଣି ପାଇଁ ବ୍ୟବସ୍ଥା, ଆନନ୍ଦ ବଜାରର ବ୍ୟବସ୍ଥା ଏବଂ ମାର୍କେଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରି ଏବଂ ପୁନର୍ବାର କିଭଳି ଭାବରେ ମା ତାରାତାରିଣୀଙ୍କର ମନ୍ଦିର ସୁସଜ୍ଜିତ ହେବ, ସମଗ୍ର ଗଞ୍ଜାମ ଜିଲ୍ଲାବାସୀଙ୍କର କିଭଳି ଭାବରେ ମଙ୍ଗଳ ହେବ, ସେ ପ୍ରାର୍ଥନା କରି ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥିଲେ।